ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। 24 ଘଣ୍ଟାରେ 136 ଶବ ଆସିଥିବା ରେକର୍ଡ। ସପ୍ତାହକରେ ପ୍ରତିଦିନ ଆସୁଛି ଶତାଧିକ ଶବ। କାଠ ଯୋଗାଣ ନେଇ ବଢ଼ିଲା ଚିନ୍ତା। ଆଗାମୀ ଦିନରେ ପର୍ଯ୍ୟାପ୍ତ କାଠ ଯୋଗାଇ ହେବ ନାହିଁ ବୋଲି ଓଏଫଡିସିର ଆଶଙ୍କା। ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ପ୍ରସଙ୍ଗ ହାଇକୋର୍ଟରେ ରାଜ୍ୟ ସରକାରଙ୍କର ସତ୍ୟପାଠ ଦାଖଲ। ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଗଠନ ହୋଇଛି ଟାସ୍କଫୋର୍ସ। ରାଜ୍ୟରେ ଚିହ୍ନଟ ହୋଇଛନ୍ତି 75 ଜଣ ଅନୁପ୍ରବେଶକାରୀ। ଧଉଳି ଗଣଦୁଷ୍କର୍ମ ଘଟଣା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ତଦାରଖ କରିବ କ୍ରାଇମବ୍ରାଞ୍ଚ। ଅଗ୍ରଗତି ନେଇ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି। 10 ତାରିଖରେ ବାଙ୍କୁଆଳ ନଦୀ ପଠାରେ ନାବାଳିକାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ା ଗୁଣିଗାରେଡ଼ିରୁ ବଡ଼ ଅଘଟଣ। ଘର ଭିତରେ 10 ଫୁଟର ଗାତ ଖୋଳି ଚାଲିଥିଲା ପୂଜାର୍ଚ୍ଚନା। ମାଟି ଧସିବାରୁ ଜଣେ ମୃତ। ଗୁରୁତର ଅବସ୍ଥାରେ ଜଣେ ଗୁଣିଆ ଉଦ୍ଧାର। ଅନ୍ୟ ଦୁଇ ଗୁଣିଆଙ୍କୁ କାବୁ କରି ପୁଲିସର ଜିମା ଦେଲେ ଗାଁ ଲୋକେ। ରାଜ୍ୟରୁ ଅଧିକ ଉଷୁନା ଚାଉଳ ଉଠାଇବାକୁ କେନ୍ଦ୍ର ନିକଟରେ ଦାବି ରଖିଲା ଓଡ଼ିଶା। କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଭେଟିଲା ପ୍ରତିନିଧି ମଣ୍ଡଳୀ। ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ କଲେ ଦାବି। ମନରେଗା ନାଁ ବଦଳିବା ପ୍ରସଙ୍ଗକୁ ନେଇ ସଂସଦରେ ଝଡ଼। ମହାତ୍ମା ଗାନ୍ଧୀଙ୍କର ନାଁ ବାଦ ଦେବାର କାରଣ ପଚାରିଲା କଂଗ୍ରେସ। ବିଜେପି ରଖିଲା ଜବାବ। ସେପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ବିଜେପି କାର୍ଯ୍ୟାଳୟ ଘେରିବ ରାଜ୍ୟ କଂଗ୍ରେସ। 187 ପଦ ପାଇଁ 9000 ପରୀକ୍ଷାର୍ଥୀ। ସମ୍ବଲପୁରରେ ହୋମଗାର୍ଡ ପରୀକ୍ଷା ବେଳେ ଆସିଲା ଚିନ୍ତାଜନକ ଦୃଶ୍ୟ। ସର୍ବନିମ୍ନ ଯୋଗ୍ୟତା ଥିଲା ପଞ୍ଚମ। ପରୀକ୍ଷା ଦେଲେ ଶହ ଶହ ଉଚ୍ଚଶିକ୍ଷିତ ପ୍ରାର୍ଥୀ। ପୁଣି ପଦାରେ ପଡ଼ିଲା ନିଯୁକ୍ତିର ଘୋର ଅଭାବର କଥା। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି20 ମ୍ୟାଚ୍। ଲକ୍ଷ୍ନୌରେ ହେବ ଫାଇନାଲ ଲଢ଼େଇ। 2-1ରେ ସିରିଜ୍ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଟି20 ସିରିଜ୍ ମୂଳପୋଛ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଦଳ।